ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରେନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଆସନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି ମୋ ଫ୍ୟାମିଲି ସହିତ। ଏ ହେଉଛି ମୋ ସାନ ଝିଅ ଇରା, ଏ ହେଉଛି ମୋ ବଡ଼ ଝିଅ ମୀରା। ହଜବେଣ୍ଡ ତ ଏବେ ଆବସେଣ୍ଟ ଅଛନ୍ତି। ଟ୍ରାଏ କରିବି କି ନେକ୍ସଟ ଭିଡ଼ିଓରେ ତାଙ୍କୁ ଆଣିବା ପାଇଁ। ସରି ସାଙ୍ଗମାନେ, ମୁଁ ଚାହୁଁଥିଲି କି ମୋର ଫାଷ୍ଟ ଭିଡ଼ିଓ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରିବା ପାଇଁ। ପ୍ଲାନ୍ ମଧ୍ୟ କରିଥିଲୁ ଆମେ 2 ଦିନ ତଳେ ପୁରୀ ଯିବା ପାଇଁ। ଦୁର୍ଭାଗ୍ୟବଶତଃ ମୋ ସାନ ଝିଅ ଇରାର ଦେହ ଅସୁସ୍ଥ ହୋଇଗଲା, ଆମେ ଯିବାର କ୍ୟାନସଲ୍ କରିଦେଲୁ। ତ ଏବେ ଆମେ ତ ହସ୍ପିଟାଲରୁ ଆସିଛୁ, ଭିଡ଼ିଓ କିଛି ବି ବନେଇ ପାରିଲେନି, ଯେହେତୁ କାଲି ରାତି 1ଟାରୁ ଝିଅର ଦେହ ଅସୁସ୍ଥ ହୋଇଗଲା, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। ତ ଆମେ ଭିଡ଼ିଓ କିଛି ମୁଁ ଆଉ ବନେଇ ପାରିଲିନି। ତ ଏବେ ମୁଁ ଆସିଛି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ, ତା ସାଙ୍ଗରେ ଇରାକୁ ବି ନେଇ ଆସିଛି ସାଙ୍ଗରେ ତା ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ବର୍ତ୍ତମାନ ତ ଇରା ମୀରା ଖେଳୁଛନ୍ତି, ଦେଖନ୍ତୁ। ଗୋଟେ କଥା ସାଙ୍ଗମାନେ, ମୋତେ ତ ୟୁଟ୍ୟୁବ୍ ବିଷୟରେ ଭଲସେ ଜଣା ନାହିଁ, ଯେହେତୁ ମୁଁ ୟୁଟ୍ୟୁବରେ ନ୍ୟୁ ଜଏନ୍ କରିଛି, ତ ମୋତେ ଏଡ଼ିଟିଂ ବି ଜଣା ନାହିଁ। ତ ଯଦି କିଛି ଭୁଲ ହୁଏ, ନିହାତି ମୋତେ ଆଡ଼ଜଷ୍ଟ କରିଦେବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ଇରାର ବି ଦେହ ଭଲ ନାହିଁ। ବହୁତ ସମୟ ତାକୁ ମୁଁ ବାହାରେ ବି ରଖିବାଟା ଠିକ୍ ନୁହଁ। ସନ୍ଧ୍ୟା ସମୟ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା, ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି କରିବା। ଚାଲନ୍ତୁ। ମୋର ଠାକୁର ପୂଜା ସରିଗଲା। ମୁଁ ତ ଇରା ମୀରାଙ୍କୁ ଆଳତି ଦେଇଦେଲି। ଆଳତି ପରେ ମୋର ବର୍ତ୍ତମାନ ପ୍ରାର୍ଥନାରେ ବସି ପଡ଼ିଲି। ରହୁଛି, ଦେଖାହେବ ପୁଣି ନ୍ୟୁ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।